ଆମେ ଆୟୁଷ ଡକ୍ଟରମାନେ ଦୀର୍ଘ 14 ବର୍ଷ ହେଲାଣି କାମ କରି ଆସିଛୁ ସମସ୍ତ PHC, CHC ଗୁଡ଼ିକରେ, ଯେଉଁଠିକି ଏଲୋପାଥି ଡକ୍ଟର ଗୁଡ଼ିକର ଘୋର ଅଭାବ। ସେମାନେ ପୋଷ୍ଟିଂ ହେଇ ମଧ୍ୟ କାର୍ଯ୍ୟ କରୁନାହାନ୍ତି ଠିକ୍ରେ। କିନ୍ତୁ ଆମେ ସେଠି ସବୁ ଆୟୁଷ ଡକ୍ଟର ଗୁଡ଼ିକ ଯାଇକି ସେଠି ଆମେ ଦିନ ରାତି ଖଟି ଏମର୍ଜେନ୍ସିଠୁ ଆରମ୍ଭ କରିକି କୋଭିଡ଼ ହେଲା କିମ୍ବା ଫନି ହେଲା, ଫାଇଲିନ୍ ହେଲା, ଯେକୌଣସି ସବୁ ବାତ୍ୟା ବିପର୍ଯ୍ୟୟ ସମୟରେ ବି, ଆଉ NCD ଯେମିତିକି କମ୍ୟୁନିକେବଲ୍ ଡିଜିଜ୍, ଯେକୌଣସି ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯାହା ବି ହେଉଛି, ସବୁଗୁଡ଼ିକୁ ଆମେ ସବୁ ଆୟୁଷ ଡକ୍ଟର ଗୁଡ଼ିକ ମାନେ ନିଜ ନିଜ ଜାଗାରେ ରହିକି ମୁକାବିଲା କରୁଛୁ। ସବୁ ପ୍ରତିକୂଳ ପରିସ୍ଥିତିକୁ ତାକୁ ସାମ୍ନା କରିବାକୁ ଆମେ ଚେଷ୍ଟା କରୁଛୁ। ଆମେ ନିଜର ସମସ୍ତ ମାନେ କୁହାଯାଉଛି ଆମ ବୟସ ବି ସରି ଆସିଲାଣି। ଯେମିତିକି ଆମେ 14 ବର୍ଷ ଯଦି ଏଇଠି ଖଟିଲୁ, ଏବେ ଯଦି ଆମର ସେଇ ସୁଇପରଠୁ କିମ୍ବା ଆମ ପାଖରେ ରହୁଥିବା ANM ଦିଦି ଗୁଡ଼ାକଠୁ, ହେଲ୍ଥ ୱାର୍କରଠୁ, ସମସ୍ତଙ୍କଠୁ ଆମେ କମ୍ ଦରମା ପାଇବୁ, ଆଉ ଆମକୁ କେହି ସମ୍ମାନ ବି ଦେବେ କି? ଆମର ମୁଖ୍ୟ ଦାବି ହେଉଛି ଯେ ଆମକୁ ଏବେ ପରମାନେଣ୍ଟ କରାଯାଉ। ଯେମିତିକି ଅନ୍ୟ ସମସ୍ତଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେମିତି ଅନ୍ୟମାନଙ୍କୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନ୍ୟମାନଙ୍କୁ ଡିକ୍ଲେୟାର କଲା ଇଏ ପାଇଁ ପରମାନେଣ୍ଟ ହେଲା କଲେ, ସେମିତି ଆମମାନଙ୍କୁ ମଧ୍ୟ ଆମର ORB act ଅନୁସାରେ କିମ୍ବା ଆମକୁ ଆମର OPSCକୁ କ୍ଲିଅର କରିକି ଯେମିତି ହଉ ପଛେ ଆମର ନିୟମ କାନୁନ ଅନୁସାରେ ୱାନ୍ ଟାଇମ୍ ମେଜରରେ ଆମକୁ କେବଳ ସ୍ଥାୟୀ ନିଯୁକ୍ତି ହିଁ ଦେଉ।
ଆୟୁଷ ଡାକ୍ତରମାନେ ରୋଗୀମାନଙ୍କୁ ନିର୍ଭରଯୋଗ୍ୟ ଚିକିତ୍ସା ଯୋଗାଇ ଦେଲେ ନିଜର ତ୍ୟାଗ ଓ ବଳିଦାନ ଦେଇ। ତାପରେ ସରକାରଙ୍କ ପାଖରେ ବାରମ୍ବାର ଦାବି ହେଲା ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଫଳରେ ଗ୍ରାମାଞ୍ଚଳର ରୋଗୀମାନେ ସବୁବେଳେ ଆମକୁ ପାଇବେ ଏବଂ ସୁବିଧା ପାଇପାରିବେ, ଚିକିତ୍ସା ପାଇପାରିବେ। ଏହିପରି ବାରମ୍ବାର ଦାବି ପରେ 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଫିସରେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କର ସ୍ଥାୟୀ ନିଯୁକ୍ତି ଆମେ କରିଦେବୁ। କିନ୍ତୁ ତାପରେ ଆୟୁଷ ଡାଇରେକ୍ଟର ଠିକ୍ ପ୍ରପୋଜାଲ୍ ପଠାଇବା ପରେ ବର୍ତ୍ତମାନ 3 ମାସ ହେଲା ଫାଇଲ୍ ସେକ୍ରେଟେରିଏଟ୍ରେ ପଡ଼ି ରହିଛି, ପୁଟଅପ୍ ହେଇନାହିଁ, OPSC ବଦଳି ବାଟ ବାହାରି ନାହିଁ, ଫାଇନାନ୍ସ ଆପ୍ରୁଭାଲ୍ ହେଇନାହିଁ। ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କରିଦେବୁ। ତେଣୁ ଆମେ କହୁଛୁ ପ୍ରତିଶ୍ରୁତି ନୁହେଁ, ପ୍ରତିଶ୍ରୁତି ପାଳନ କରିକି ଦେଖାନ୍ତୁ। ଆମେ ଏଇଠି ବସିଛୁ, ଆପଣ ସେଠି ରେଗୁଲାର କରିକି ଘୋଷଣା କରନ୍ତୁ।